ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମସ୍କାର ବନ୍ଧୁଗଣ, ଆଜି ଆମେ ନାଝଳଉ ସୂତ୍ରଟିକୁ, ଯାହା ପାଣିନିଙ୍କ ଅଷ୍ଟାଧ୍ୟାୟରେ ଉଲ୍ଲିଖିତ ଅଛି, ତାହା ଆଲୋଚନା କରିବା। ନାଝଳଉ କହିଲେ ଆକାର ସହିତ ଅଚ୍ ସମାନ ଆଚ୍, ଶାକ ପାର୍ଥିବାଦି ପରି ସମାସ, ନ ଯୁକ୍ତ ଆ ଯୁକ୍ତ ଅଚ୍ ଯୁକ୍ତ ହଳୌ ସମାନ ନାଝଳୌ। ଅର୍ଥାତ୍ ଆ କାର ସହିତ ଅଚ୍ ସମାନ ଆଚ୍, ସ ଚ ହଳ ଚ ଆଝଳୌ, ନ ଆଝଳୌ ନାଜ୍ ଝଳୌ। ଏହି ସୂତ୍ର ଅନୁସାରେ ଆଚ୍ ଓ ହଳ ଅର୍ଥାତ୍ ସ୍ୱରବର୍ଣ୍ଣ ତଥା ଆକାର ସହିତ ହଳ ବ୍ୟଞ୍ଜନ ବର୍ଣ୍ଣର ସବର୍ଣ୍ଣ ସଂଜ୍ଞା ହେବ ନାହିଁ। ତେଣୁ ଆ ସହିତ ହର, ଇ ସହିତ ତାଲବ୍ୟସର, ରୁ ସହିତ ମୂର୍ଦ୍ଧନ୍ୟସର, ଲୃ ସହିତ ଦନ୍ତ୍ୟସର ସବର୍ଣ୍ଣ ସଂଜ୍ଞା ହେଲା ନାହିଁ। ଫଳରେ ଦଧିଯୁକ୍ତ ହରତି, ଦଧିଯୁକ୍ତ ଶୀତଳମ୍, ଦଧିଯୁକ୍ତ ଷଷ୍ଠମ୍, ଦଧିଯୁକ୍ତ ସାନ୍ଦ୍ରମ୍ ଇତ୍ୟାଦି ସ୍ଥଳରେ ଜଣାଦି ଆଦେଶ ପୂର୍ବକ ସନ୍ଧି ହେଲା ନାହିଁ। ଯଦି ଅଚ୍ ବର୍ଣ୍ଣମାନେ ହଳ ବର୍ଣ୍ଣମାନଙ୍କର ସବର୍ଣ୍ଣ ହୁଅନ୍ତେ, ତେବେ ଅକାର ବା ଇକାରକୁ କହିଲେ ଆକାର ବା ଦୀର୍ଘଇକାର ବୋଲି ବୁଝାଯାଇଥାନ୍ତା। ସେହିପରି ହ କହିଲେ ଅଚ୍ ମଧ୍ୟ ବୁଝାଯାଇଥାନ୍ତା, କିନ୍ତୁ ତାହା ହେଉନାହିଁ। ଦଧିଯୁକ୍ତ ଶୀତଳମ୍ ଠାରେ ତାଲବ୍ୟସକୁ ହ୍ରସ୍ୱ ଇ ର ସବର୍ଣ୍ଣ ରୂପେ ଗ୍ରହଣ କରି ଅକଃ ସବର୍ଣ୍ଣେ ଦୀର୍ଘ ସୂତ୍ରାନୁସାରେ ଦଧିତଳମ୍ ଶବ୍ଦ ନିଷ୍ପନ୍ନ ହୋଇପାରିବ ନାହିଁ, କାରଣ ଆଲୋଚ୍ୟ ସୂତ୍ରରେ ହଳ ଏବଂ ଅଚ୍ର ସବର୍ଣ୍ଣ ସଂଜ୍ଞା ନିଷେଧ କରାଯାଇଛି। ତେଣୁ କେଉଁ ବର୍ଣ୍ଣ କହିଲେ କେଉଁ ବର୍ଣ୍ଣ ଗ୍ରହଣ କରାଯିବ, ଏହି ଆଶଙ୍କା ଉପୁଜିବାରୁ ଅଣୁଦିତ୍ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟର ଅବତାରଣା କରାଗଲା। ଚାଲନ୍ତୁ ଦେଖିବା, ଅଣୁଦିତ୍ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ କହିଲେ କ'ଣ ନା, ଏହା ହେଉଛି ଏକ ସବର୍ଣ୍ଣ ଗ୍ରାହକ ସୂତ୍ର। ଅଣ୍ ଯୁକ୍ତ ଉଦିତ ଯୁକ୍ତ ସବର୍ଣ୍ଣସ୍ୟ ଯୁକ୍ତ ଚ ଯୁକ୍ତ ଅପ୍ରତ୍ୟୟ, ଅର୍ଥାତ୍ ଅପ୍ରତ୍ୟୟ ଅଣ୍ ଉଦିତ ଚ ସବର୍ଣ୍ଣସ୍ୟ ସଂଜ୍ଞା ସ୍ୟାତ୍। ପ୍ରତ୍ୟୟ ହୋଇନଥିବା ଅଣ୍ ଏବଂ ଉଦିତର ସବର୍ଣ୍ଣ ସଂଜ୍ଞା ହୋଇଥାଏ। ଯାହା ବିଧାନ କରାଯାଏ ତାହା ପ୍ରତ୍ୟୟ। ଯଥା କର୍ମଣ୍ୟନ୍, ଏଠାରେ ଥିବା ଅଣ୍ ହେଉଛି ପ୍ରତ୍ୟୟ। କେବଳ ପ୍ରତ୍ୟାହାର ଅଣର ହିଁ ସବର୍ଣ୍ଣ ସଂଜ୍ଞା ହୋଇଥାଏ। ଏଠାରେ ଯେଉଁ ଣ ଅଛି, ତାହା ଲଣ୍ ସୂତ୍ରସ୍ଥ ଣକାରକୁ ବୁଝାଇଥାଏ। ତେଣୁ ପର ଣକୁ ନେଇ ଅଣ୍ ପ୍ରତ୍ୟାହାର ନିର୍ମାଣ କରାଯାଇଛି। ଉ ଯାହାର ଇତ୍ ହୁଏ, ତାହାକୁ ଉଦିତ କୁହାଯାଏ। ଯଥା କୁ ଚୁ ଟୁ ତୁ ପୁ ଏତେ ଉଦିତଃ। କୁ କହିଲେ କ ବର୍ଗ, ଚୁ କହିଲେ ଚ ବର୍ଗ, ଟୁ କହିଲେ ଟ ବର୍ଗ, ତୁ କହିଲେ ତ ବର୍ଗ ଏବଂ ପୁ କହିଲେ ପ ବର୍ଗକୁ ବୁଝାଏ। ନାଝଳୌ ସୂତ୍ରରେ ବିହିତ ହୋଇଥିବା ସାବର୍ଣ୍ଣ୍ୟ ନିଷେଧ କେବଳ ଅକ୍ଷର ସମାମ୍ନାୟର ବର୍ଣ୍ଣଗୁଡ଼ିକ ପ୍ରତି ଉଦ୍ଦିଷ୍ଟ ବା ପ୍ରଯୁଜ୍ୟ ଅଟେ। ତଥାପି ଅକାର ଓ ହକାରର ସବର୍ଣ୍ଣ ସଂଜ୍ଞା ହେବ ନାହିଁ, କାରଣ ସୂତ୍ରରେ ଆକାର ପ୍ରଶ୍ଲିଷ୍ଟ ଭାବରେ ରହିଛି। ତେଣୁ ବିଶ୍ୱପାଭି ସ୍ଥଳରେ ହୋଡ଼ଃ ସୂତ୍ରାନୁସାରେ ଢତ୍ୱ ବିଧାନ ହେଉନାହିଁ। ଭାଷ୍ୟୋକ୍ତ କ୍ରମାନୁସାରେ ପ୍ରଥମେ ବର୍ଣ୍ଣମାନଙ୍କର ଉପଦେଶ, ତାପରେ ଇତ୍ ସଂଜ୍ଞା ବିଧାନ, ଇତ୍ ସଂଜ୍ଞା ବିଧାନ ପରେ ଆଦିରନ୍ତେନ ସହେତା ସୂତ୍ରରେ ପ୍ରତ୍ୟାହାର ଗଠନ, ପ୍ରତ୍ୟାହାର ସିଦ୍ଧ ପରେ ତୁଲ୍ୟାସ୍ୟ ପ୍ରଯତ୍ନಂ ସବର୍ଣ୍ଣಂ ସୂତ୍ରାନୁସାରେ ସବର୍ଣ୍ଣ ସଂଜ୍ଞା, ସବର୍ଣ୍ଣ ସଂଜ୍ଞା ପରେ ନାଝଳୌ ସୂତ୍ରରେ ସ୍ୱର ଓ ବ୍ୟଞ୍ଜନମାନଙ୍କର ସାବର୍ଣ୍ଣ୍ୟ ନିଷେଧ, ସାବର୍ଣ୍ଣ୍ୟ ନିଷେଧ ପରେ ଗ୍ରହଣ ସୂତ୍ରର ପ୍ରବୃତ୍ତି। ଏଣୁ ନାଝଳୌ ସୂତ୍ର ପ୍ରବୃତ୍ତି ସମୟରେ ଅଣୁଦିତ୍ ସବର୍ଣ୍ଣସ୍ୟ ଚାପ୍ରତ୍ୟୟ ସୂତ୍ର ଲବ୍ଧାତ୍ମକ ନୁହେଁ। ତେଣୁ ନାଝଳୌ ସୂତ୍ରରେ ଯେଉଁ ସାବର୍ଣ୍ଣ୍ୟ ନିଷେଧ କରାଯାଇଛି, ତାହା ଯଦ୍ୟପି ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରରେ ଥିବା ବର୍ଣ୍ଣମାନଙ୍କ ମଧ୍ୟରେ ସୀମିତ, ତଥାପି ଅକାର ସହିତ ହକାରର ସଂଜ୍ଞା ହେବ ନାହିଁ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ସବସ୍କ୍ରାଇବ୍ କଲେ ଆପଣମାନେ ଆମର ଚ୍ୟାନେଲରେ ସେୟାର ହେଉଥିବା ଭିଡ଼ିଓ ଗୁଡ଼ିକୁ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।